ଜାହାନିଆ ପୀଠଠାରେ ପୁରୀ ବନ୍ୟପ୍ରାଣୀ ବନଖଣ୍ଡ, ଜିଲ୍ଲା ପ୍ରକଳ୍ପ ପରିଚାଳନା ସଂସ୍ଥା ଓ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳର ଉଦ୍ୟମ ଏବଂ ସ୍ୱାଦ ଏକ୍ରିକ୍ ଟିମ୍ର ମିଳିତ ସହଯୋଗରେ ବିଶ୍ୱ ଜଙ୍ଗଲ ଦିବସ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ରମେଶ ଚନ୍ଦ୍ର ଜାନିଙ୍କ ପୌରୋହିତ୍ୟରେ ମଙ୍ଗଳବାର ଦିନ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ପୁରୀ ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭକର ବେହେରା ଯୋଗଦାନ କରି କହିଥିଲେ ଯେ ପ୍ରତିବର୍ଷ ମାର୍ଚ୍ଚ 21 ତାରିଖରେ ପାଳିତ ହେଉଛି ଆନ୍ତର୍ଜାତୀୟ ଜଙ୍ଗଲ ଦିବସ। ପ୍ରକୃତି ପାଇଁ ଦିନଟି ଯେ ଆମର ସ୍ରଷ୍ଟା, ତାକୁ କ୍ଷତି ପହଞ୍ଚାଇବା ପୂର୍ବରୁ ଥରୁଟିଏ ଭାବିବା। ପ୍ରକୃତି ସୁସ୍ଥ ରହିଲେ ମାନବ ସମାଜ ବି ସୁସ୍ଥ ରହିବ। ଏହି ଉଦ୍ଦେଶ୍ୟରେ ପ୍ରତିବର୍ଷ ଆନ୍ତର୍ଜାତୀୟ ଜଙ୍ଗଲ ଦିବସ ପାଳନ ହୋଇଆସୁଛି। ପୁନଶ୍ଚ ଶ୍ରୀ ବେହେରା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ବିଶ୍ୱରେ ପ୍ରାୟ 1.6 ବିଲିୟନ ଲୋକ ମଧ୍ୟରୁ 2000ରୁ ଅଧିକ ଆଦିବାସୀ ସଂସ୍କୃତି ଅନ୍ତର୍ଭୁକ୍ତ। ସେମାନେ ନିଜ ଜୀବିକା, ଔଷଧ, ଇନ୍ଧନ, ଖାଦ୍ୟ ଏବଂ ଆଶ୍ରୟସ୍ଥଳୀ ପାଇଁ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜଙ୍ଗଲ ହେଉଛି ଜୈବିକ ବିବିଧ ଇକୋସିଷ୍ଟମ, ଯେଉଁଠାରେ ପଶୁ, ଉଦ୍ଭିଦ ଏବଂ କୀଟପତଙ୍ଗର 80 ଶତକଡ଼ାରୁ ଅଧିକ ପ୍ରଜାତି ବାସ କରନ୍ତି। ଏହା ଆଶ୍ଚର୍ଯ୍ୟଜନକ ଯେ ପ୍ରତିବର୍ଷ 32 ନିୟୁତ ଏକରରୁ ଅଧିକ ଜଙ୍ଗଲ ନଷ୍ଟ ହେଉଛି। ଏହା ଅନେକ ଉଦ୍ଭିଦ ଏବଂ ପ୍ରାଣୀ ପ୍ରଜାତି ପାଇଁ ଗୁରୁତ୍ୱପୂର୍ଣ୍ଣ ବାସସ୍ଥାନକୁ ଅପସାରଣ କରିଥାଏ, ଅଙ୍ଗାରକାମ୍ଳ ଅବଶୋଷଣ ଏବଂ ଅମ୍ଳଜାନ ଉତ୍ପାଦନକୁ ହ୍ରାସ କରିଥାଏ। ବାସ୍ତବରେ ବିଶ୍ୱ ପରିବହନ ଶିଳ୍ପ ଦ୍ୱାରା ଜଙ୍ଗଲ ନଷ୍ଟ ଉଦ୍ୟମ ସମୟରେ ପ୍ରାୟ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୁଏ। ଜଙ୍ଗଲ ପୃଥିବୀର ପ୍ରାୟ 30% ଜମିଜମାକୁ ଆଚ୍ଛାଦିତ କରିଥାଏ, କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ସମ୍ପଦ ଦିନକୁ ଦିନ ହ୍ରାସ ପାଉଥିବା ଦେଖିବାକୁ ମିଳୁଅଛି। ଅନ୍ୟତମ ଅତିଥି ବିଚିତ୍ରାନନ୍ଦ ବିଶ୍ୱାଳ ଜଙ୍ଗଲର ଉପକାରିତା ବା ଜଙ୍ଗଲ କିଭଳି ଭାବରେ କାଠ, ଖାଦ୍ୟ, ଇନ୍ଧନ ଏବଂ ଜୈବ ଉତ୍ପାଦନ ପରି ଦ୍ରବ୍ୟ, ଅଙ୍ଗାରକାମ୍ଳ ସଂରକ୍ଷଣ, ଜଳ ଏବଂ ବାୟୁ ଶୁଦ୍ଧତା ଏବଂ ବନ୍ୟଜନ୍ତୁ ପରିବେଶର ରକ୍ଷଣାବେକ୍ଷଣ ପରିବେଶଗତ କାର୍ଯ୍ୟ କରି ଅବଗତ କରିଥିଲେ। ଅନ୍ୟତମ ଅତିଥି ସମିତି ସଭ୍ୟ ବିମ୍ବାଧର ବିଶ୍ୱାଳ ଜଙ୍ଗଲର ମନୋରଞ୍ଜନ, ପାରମ୍ପରିକ ଉତ୍ସ ବ୍ୟବହାର ଏବଂ ରହସ୍ୟ ଭଳି ସାମାଜିକ ଏବଂ ସାଂସ୍କୃତିକ ଲାଭ ବିଷୟରେ କହିଥିଲେ। ପୂର୍ବତନ ସରପଞ୍ଚ ଶ୍ରୀ ପ୍ରଫୁଲ୍ଲ ବିଶ୍ୱାଳ ଗ୍ରାମବାସୀମାନେ ବୃକ୍ଷରୋପଣ ଓ ତାର ସୁରକ୍ଷା କରିବା ଦରକାର ବୋଲି କହିଥିଲେ। ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଜାନି କହିଲେ କି ଆନ୍ତର୍ଜାତୀୟ ଜଙ୍ଗଲ ଦିବସରେ ସମଗ୍ର ବିଶ୍ୱରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜଙ୍ଗଲର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରାଯାଏ। ଏଥିରେ ଅତିଥି ଭାବରେ ସ୍ଥାନୀୟ ଛୋରିଅନା ଗ୍ରାମ ପଞ୍ଚାୟତର ସରପଞ୍ଚ କ୍ଷୀରୋଦ କାଣ୍ଡି, ବରିଷ୍ଠ ସାମ୍ବାଦିକ ଦୁଶାସନ ନାୟକ, ବନପାଳ ସମୀର ସାହୁ, ବନରକ୍ଷୀ ଭାବଗ୍ରାହୀ ସେଠୀ ଓ ଦିଲୀପ ନାୟକ ଏବଂ ଗୋଣ୍ଡଳପା ବନ ସୁରକ୍ଷା ସମିତିର ସଭାନେତ୍ରୀ ଚାରୁଲତା ବିଶ୍ୱାଳଙ୍କ ସହ ସମସ୍ତ ସଭ୍ୟ ସଭ୍ୟା ପ୍ରମୁଖ ଯୋଗ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସ୍ୱାଦ ଏକ୍ରିକ୍ ଟିମ୍ ତରଫରୁ ମାନସ ମିଶ୍ର ଓ ବନିତା ନାୟକ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଫଟୋଟା ଉଠା, କୋଉଠୁ ଉଠଉଛୁ? ଏ ଝିଅ, ଫଟୋଟା ସେ ଦୂରରୁ ଉଠା।
ଏମିତି ଉଠା।
ହଁ, ସେପଟୁ ଉଠୁନ ବ୍ୟାନରରେ। ପାଣି ସାରଙ୍କୁ ଦିଅ, ସାରଙ୍କୁ ଦିଅ। ହଁ, ସେ ଆଉ ଦେବେ। ହଁ, ଦିଅ।
ତାହେଲେ ମୁଁ ମୋ ପିଲାବେଳର କଥା କହୁଛି। ସେ ଯୋଉ କବାଟ ତିଆରି ହଉଥିଲା, ସେ ହେନ୍ତାଳର ଯୋଉ ସରୁ ସରୁ ଇଏ ଆଣିକି ତାକୁ କବାଟ ତିଆରି କରୁଥିଲେ। ମୁଁ କବାଟ ଦେଖିଛି। ମୋ ଜେଜେ ସମୟରେ ଗୋଟେ କବାଟ ହେଇଥିଲା, ସେ ହେନ୍ତାଳର କବାଟ ଲାଗିଥିଲା ଆମ ଘରେ। ମୁଁ ସେଟା ଦେଖିଛି। ମୁଁ ଅନୁଭବ କରୁଛି ଆମ ଅଞ୍ଚଳରେ ହେନ୍ତାଳ ଥିଲା। ତେଣୁ ଏଇଭଳି ଭାବରେ ଯେବେ ଆମ ଅଞ୍ଚଳରେ ସେଇ ସମୟରେ ହେନ୍ତାଳ ଥିଲା, ବିଗତ 50 ବର୍ଷ ତଳେ ଯେବେ ଆମ ଅଞ୍ଚଳରେ ହେନ୍ତାଳ ବନ ଥିଲା, ବିଭିନ୍ନ ପ୍ରାକୃତିକ ବନରାଜି ସବୁ ଥିଲା, ଆଜି
ତେଣୁ ମା ମାନେ ଯୋଉ ଏଇ ଆଗ୍ରହ ଉଦ୍ଦୀପନା ଆପଣଙ୍କର ଅଛି, ମୁଁ କୋଉଠି ଏଇଟା ଦେଖିନି। ଖାଲି ଟେକି କହୁନି, ମୋ ଚାକିରି ଜୀବନ ଭିତରେ ହେଲା ମୁଁ କମାରେ ଆଉ ଯୋଉ ବି କାମ କରୁଛନ୍ତି ସାବିର ବାବୁ, ତାଙ୍କୁ ଟେକି କହିବା କଥା ନୁହେଁ। ତାଙ୍କର ବି ଯୋଉ ସହଯୋଗ ଭଲ ଯୋଉ ସବୁ ବ୍ୟବସ୍ଥା କରୁଛନ୍ତି, ମିଟିଂ କରୁଛନ୍ତି, ବିଭିନ୍ନ ପ୍ରକାର ଆପଣମାନଙ୍କୁ ଉତ୍ସାହ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। କଥା ମଞ୍ଚ ଆସିନ ଯିଏ ଆମର ଏଠି ଭାଇ ଆଣ୍ଡ ସାମ୍ବାଦିକ ଆଣ୍ଡ ସରପଞ୍ଚ ମହୋଦୟ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କାହିଁକି ଭୋଗୁଛେ, ସେଇଟା ମଧ୍ୟ ଜଳବାୟୁ ପରିବର୍ତ୍ତନ ଜନିତ ଗୋଟିଏ ସମସ୍ୟା ବୋଲି ମୁଁ କହିବି। କାରଣ ଆପଣ ଜାଣିଥିବେ, ଆପଣଙ୍କ ଗାଁରେ ଯୋଉ ଜାଗାରେ ରହିବା କଥା ମଧୁର ଜଳ, ସେଇ ଜାଗାରେ ଆଜି ମଧୁର ଜଳ ନାହିଁ। କାହିଁକି ମଧୁର ଜଳ ନାହିଁ ନା, ସେଇଠି ଯୋଉ ଜଙ୍ଗଲ ଥିଲା, ସେ ଜଙ୍ଗଲକୁ ଆମେ ଧୀରେ ଧୀରେ କାଟି ଦେଇ ସାରିଲେଣି। ଆମେ ସେଠି ମନ ଇଚ୍ଛା ଚାଷ କରୁଛେ। ଆପଣଙ୍କ ଅଞ୍ଚଳରେ ହୁଏତ ନ ହେଇପାରେ, ଅଲଗା ଅଞ୍ଚଳରେ ପୋଡୁ ଚାଷ କରାହଉଛି।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।